ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବସନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଅଲଟେକ୍। ଆଜି ଅଗଷ୍ଟ 18 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଓଡ଼ିଶାରେ ଆହୁରି ଛେଚିବ ବର୍ଷା, ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଗୋଟିଏ ବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇଛି। ଗତକାଲି ଅବପାତର ରୂପ ନେଇଛି। ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଏବଂ ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଓଡ଼ିଶାରେ ବଡ଼ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଏହା ସହ ପ୍ରବଳ ବର୍ଷା ନେଇ ବରଗଡ଼, ସୋନପୁର, ବୌଦ୍ଧ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେତେକ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ମଧ୍ୟ ହୋଇଛି ୟେଲୋ ଆଲର୍ଟ। ରାଜ୍ୟରେ 22 ତାରିଖ ଯାଏଁ ଜାରି ରହିବ ବର୍ଷା। ଓଡ଼ିଶା ଉପକୂଳରେ ମେଘୁଆ ପାଗ ସହ 45ରୁ 55 କିଲୋମିଟର ପବନ, ସର୍ବାଧିକ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆସନ୍ତା 20 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ବନ୍ଦ ହେଲା ଅନଲାଇନ୍ ରାଇଡ୍। ଅନଲାଇନ୍ ଆପ୍ ଡ୍ରାଇଭରମାନେ 7 ଦଫା ଦାବି ନେଇ ଜିରୋ ସପ୍ଲାଇ ଆନ୍ଦୋଳନ କରିଛନ୍ତି। ଅନଲାଇନ୍ ଓ ଅଫଲାଇନ୍ ଡ୍ରାଇଭର ସଂଗଠନର ମିଳିତ ସଂଗ୍ରାମ ସମିତି ପକ୍ଷରୁ ଓଲା, ଉବର, ରାପିଡୋ ଭଳି ଆପ୍ କମ୍ପାନୀଗୁଡ଼ିକର ଶୋଷଣ ବିରୁଦ୍ଧରେ ଟ୍ୱିନ୍ ସିଟିରେ ଜିରୋ ସପ୍ଲାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଘୋଷଣା କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ସେବା ବନ୍ଦ ରଖିବାକୁ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଡ୍ରାଇଭର ସଂଘ ପକ୍ଷରୁ ସରକାର ଓ କମ୍ପାନୀଗୁଡ଼ିକର ଆଗରେ ସାତଟି ମୁଖ୍ୟ ଦାବି ରଖିଛନ୍ତି। ଏହି ଦାବି ପୂରଣ ନ ହେଲେ ଅନଲାଇନ୍ ରାଇଡ୍ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ପାଞ୍ଚଟି ଗେଟ୍। ପୂର୍ବରୁ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଜଳସ୍ତର ବୃଦ୍ଧି ଯୋଗୁଁ ହୀରାକୁଦର ଆଉ ପାଞ୍ଚଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 618.77 ଫୁଟ ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଅଧିକ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ସାତଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ, ଯେଉଁଥିରୁ ବାମ ପାର୍ଶ୍ୱରେ ପାଞ୍ଚଟି ଓ ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 2,09,016 କ୍ୟୁସେକ ପାଣି ପ୍ରବେଶ କରୁଥିବା ବେଳେ 66,000 କ୍ୟୁସେକ ପାଣି ନିଷ୍କାସନ କରାଯାଉଛି। ହୀରାକୁଦରୁ ଅଧିକ ପାଣି ନିଷ୍କାସନ ହେଉଥିବାରୁ ମହାନଦୀ ଅବବାହିକାରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ତେଣୁ ନଦୀକୂଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ସହ ପ୍ରଶାସନ ନିର୍ଦ୍ଦେଶ ମାନିବାକୁ ପରାମର୍ଶ ଦିଆଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଓ ଗେଟ୍ ଖୋଲା ସ୍ଥିତି ଉପରେ ନିୟମିତ ନଜର ରଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କୁ ଲାଗିଲା ବଡ଼ ଝଟକା। ଆବାସିକ ପ୍ଲାନରେ ବ୍ୟବସାୟ କଲେ ଟ୍ରେଡ୍ ଲାଇସେନ୍ସ ବାତିଲ। 4639ଟି ଦୋକାନ ଉପରେ ବିଏମ୍ସିର ନଜର। ଏଣିକି ଆବାସିକ ପ୍ଲାନିଂ ନେଇ ବ୍ୟବସାୟ କରିବା ମହଙ୍ଗା ପଡ଼ିବ। ସବୁ ବାଣିଜ୍ୟିକ ଅନୁଷ୍ଠାନର ଟ୍ରେଡ୍ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ବିଏମ୍ସି ପକ୍ଷରୁ ଏନେଇ ତିନି ଜୋନାଲ କମିଶନରଙ୍କୁ ଯାଞ୍ଚ କରି ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି ଅଞ୍ଚଳରେ ପ୍ରାୟ 4639ଟି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଯେଉଁ ପ୍ରତିଷ୍ଠାନ ଆବାସିକ ପ୍ଲାନିଂ ଆପ୍ରୁଭାଲ ନେଇ ବ୍ୟବସାୟ କରୁଛନ୍ତି, ସେସବୁ ଅନୁଷ୍ଠାନ ବିଏମ୍ସି ପୂର୍ବରୁ ତାଲିକାଭୁକ୍ତ କରିବା ସହ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି। ବିଏମ୍ସି ପକ୍ଷରୁ ଏବେ ଜୋରଦାର ଅଭିଯାନ ଆରମ୍ଭ ହେବ। ସବୁ ବଡ଼ ବଡ଼ ଅନୁଷ୍ଠାନକୁ ସିଲ୍ କରାଯିବା ସହ ଯେଉଁମାନେ ବ୍ୟବସାୟ କରିବାକୁ ଟ୍ରେଡ୍ ଲାଇସେନ୍ସ ପାଇଛନ୍ତି, ସେମାନଙ୍କ ଲାଇସେନ୍ସ ବାତିଲ କରିବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। ଦକ୍ଷିଣ ପୂର୍ବ ଜୋନ୍ରେ 1380 ପ୍ରତିଷ୍ଠାନ ରହିଛି। ଏଥିରେ ବ୍ୟବସାୟ କରୁଥିବା ଦୋକାନଗୁଡ଼ିକର ଟ୍ରେଡ୍ ଲାଇସେନ୍ସ ବାତିଲ କରାଯିବ। ଶହୀଦ ନଗର ଏବଂ ବାପୁଜୀ ନଗର ଅଞ୍ଚଳରେ ବାତିଲ ଅଭିଯାନ ଜୋରଦାର କରାଯାଇଛି। ଏହା ସହ ଉତ୍ତର ଜୋନ୍ରେ 1712ଟି ଏବଂ ଦକ୍ଷିଣ ପଶ୍ଚିମ ଜୋନ୍ରେ 1540ଟି ଦୋକାନର ଟ୍ରେଡ୍ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ବ୍ୟବସାୟ ପ୍ରତିଷ୍ଠାନ ନୁହେଁ, ବିଏମ୍ସି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରାଯାଇଛି। ଭୁବନେଶ୍ୱର ଅଞ୍ଚଳରେ କେତେକ ବେସରକାରୀ ସ୍କୁଲ, କଲେଜ, କୋଚିଂ ସେଣ୍ଟର ରହିଛି, ତାର ଏକ ତାଲିକା ଦାଖଲ କରିବାକୁ କୁହାଯାଇଛି। ଏପରିକି ସେମାନଙ୍କ ପାଖରେ ବୈଧ ପ୍ଲାନ୍ ଆପ୍ରୁଭାଲ ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯିବ। ଏହା ସହ ସବୁ ଘରୋଇ ହସ୍ପିଟାଲର ତାଲିକା ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ କୁହାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ବିପନ୍ନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ସମସ୍ୟା ବୁଝିଲେ, ତୁରନ୍ତ ସହାୟତା ପାଇଁ ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। 20 ବେଳେ ବନ୍ୟା ପରିସ୍ଥିତିର ସମୀକ୍ଷା ପାଇଁ ଯାଜପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଶରଥପୁରର ପତିରି ଘାଟରୁ ବୋଟ ଯୋଗେ ବନ୍ୟାଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହ କଥା ହୋଇ ସ୍ଥିତି ବୁଝିଛନ୍ତି। ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ଯାଜପୁର ଆସି ଦଶରଥପୁର ପିତିରି ଘାଟରୁ ସ୍ୱତନ୍ତ୍ର ବୋଟ ଯୋଗେ କସପା ଓ ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବିଧାୟକ ଓ ବରିଷ୍ଠ ନେତା ଉପସ୍ଥିତ ଥିଲେ। ପ୍ରଶାସନିକ ଅଧିକାରୀଙ୍କ ସହ ମଧ୍ୟ ସ୍ଥିତି ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଭଦ୍ରକ ସର୍କିଟ ହାଉସଠାରେ ପହଞ୍ଚି ସେଠାରେ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ବନ୍ୟାର ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ବୋଟ ଯୋଗେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁରକୁ ଯାଇଥିଲେ। ସେଠାରେ ବନ୍ୟା ବିପନ୍ନ ଲୋକଙ୍କ ସ୍ଥିତି ଓ ସେଲ୍ଟରରେ ଥିବା ଲୋକଙ୍କ ସ୍ଥିତି ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ରାଜ୍ୟ ସଭାପତି, ରାଜସ୍ୱ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅଗଷ୍ଟ 28 ଅର୍ଥାତ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଗୋଟିଏ ପଟେ ନୟାଗଡ଼ରେ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ସମାରୋହ ହେବ। 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ସୁଦ୍ଧା ଆବେଦନକାରୀଙ୍କୁ ମିଳିବ ଟଙ୍କା। ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପାଞ୍ଚଟି କିସ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗରେ ପାଞ୍ଚଟି କିସ୍ତି ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପୂର୍ବରୁ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି। ସେମାନଙ୍କୁ ଏକା ସାଙ୍ଗରେ ପାଞ୍ଚଟି କିସ୍ତିର ଟଙ୍କା ମିଳିବ ବୋଲି ସୂଚନା ଦିଆଯାଇଛି। ଅର୍ଥାତ ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବ କିସ୍ତିରୁ ବାଦ ପଡ଼ିଥିଲେ, ଯୋଗ୍ୟତା ପୂରଣ କରିଥିଲେ, ସେମାନଙ୍କୁ ବକେୟା କିସ୍ତି ସହ ଏକା ସାଙ୍ଗେ ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅଗଷ୍ଟ 28 ତାରିଖରେ 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପାଞ୍ଚଟି କିସ୍ତିର 25,000 ଟଙ୍କା ଏକାଥରକେ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ବଢ଼ିଲା ଇ କେୱାଇସି ସମୟସୀମା, ଜାଣନ୍ତୁ ଶେଷ ତାରିଖ କେବେ। ଗୋଟିଏ ପଟେ ଏଲପିଜି କନେକ୍ସନ ଲାଗି ଇ କେୱାଇସି ସମୟସୀମା ଅଗଷ୍ଟ 16 ତାରିଖରେ ଶେଷ ହେଉଥିଲା। ତେବେ ଏହାକୁ ଆଉ ସପ୍ତାହ ଯାଏଁ ବଢ଼ାଇ 23 ଅଗଷ୍ଟ କରିଦିଆଯାଇଛି। ହେଲେ ଏହି ଅନିବାର୍ଯ୍ୟ ପ୍ରକ୍ରିୟା ପୂରା କରିବାକୁ ସଂଘର୍ଷ କରୁଥିବା ୟୁଜରଙ୍କୁ କୌଣସି ଖାସ ଆଶ୍ୱସ୍ତି ମିଳିନାହିଁ। ଲଗାତାର ସର୍ଭର ଡାଉନ ରହିବା ଓ ତୈଳ ବିପଣନ କମ୍ପାନୀଙ୍କ ଆପ୍ ଓ ଅନଲାଇନ୍ ସିଷ୍ଟମରେ ବୈଷୟିକ ତ୍ରୁଟି କାରଣରୁ ଏହି ପ୍ରକ୍ରିୟା ଅତ୍ୟନ୍ତ ଧୀମା ହୋଇଯାଇଛି। ଏଣୁ ସମୟସୀମା ବଢ଼ିବା ପରେ ମଧ୍ୟ ଇ କେୱାଇସି କରିପାରିବେ କି ନା, ସେ ନେଇ ସନ୍ଦେହରେ ଅଛନ୍ତି। ଯଦି ଆପଣ ଅଫଲାଇନ୍ ଇ କେୱାଇସି କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ଗ୍ୟାସ୍ ଏଜେନ୍ସି ଯିବାକୁ ପଡ଼ିବ। ହେଲେ ଆପଣ ଘରେ ବସି ମଧ୍ୟ ଇ କେୱାଇସି କରିପାରିବେ। ଏଥିପାଇଁ ଗ୍ୟାସ୍ ଉପଭୋକ୍ତା ଏଜେନ୍ସି ୱେବସାଇଟକୁ ଯାଇ ଇ କେୱାଇସି କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, 13 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ। ଗୋଟିଏ ପଟେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଜୋସେଫ ସୋମବାର ରାଜ୍ୟ ବିଧାନସଭାରେ କୃଷି ଋଣ ଛାଡ଼ ଯୋଜନାର ପରିଧି ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ମୋଟ ଆର୍ଥିକ ଅନୁଦାନ ବଢ଼ି 6220 କୋଟି ଟଙ୍କା ହୋଇଛି। ରାଜ୍ୟର ମୋଟ 13 ଲକ୍ଷରୁ ଅଧିକ ଚାଷୀଙ୍କୁ ଏହାର ଲାଭ ମିଳିବ। ସିଏମ୍ ବିଜୟ ଘୋଷଣା କରିଛନ୍ତି ଯେ ସମବାୟ ବ୍ୟାଙ୍କରୁ ନିଆଯାଇଥିବା 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣକୁ ସରକାର ସମ୍ପୂର୍ଣ୍ଣ ଛାଡ଼ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ 75,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ମଧ୍ୟ 75,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ଦିଆଯିବ। ଏହାଦ୍ୱାରା 2,38,264 ଜଣ ଚାଷୀଙ୍କୁ 40,000 ଟଙ୍କାର ଅତିରିକ୍ତ ଲାଭ ମିଳିବ। ସେହିପରି 1 ଲକ୍ଷରୁ ଅଧିକ ଟଙ୍କା ଋଣ ଉପରେ 35,000 ଟଙ୍କା ଯାଏଁ ଛାଡ଼ କରାଯିବ। ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ ଯେ ଆମ ଓଡ଼ିଶା ସରକାର ମଧ୍ୟ କୃଷି ଋଣ ଛାଡ଼ କରିବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଜିଲ୍ଲା ପାଇଁ ବିଜେଡିର ତିନି ନେତା ନିଯୁକ୍ତ। ବନ୍ୟାଞ୍ଚଳ ପରିଦର୍ଶନ କରି ପ୍ରଭାବିତଙ୍କ ସହ ଆଲୋଚନା କରିବେ ବିଜେଡିର ବରିଷ୍ଠ ନେତା। ଯାଜପୁର ଜିଲ୍ଲା ପାଇଁ ପ୍ରଦୀପ ଅମାତ, ଭଦ୍ରକ ଜିଲ୍ଲା ପାଇଁ ଅରୁଣ ସାହୁ ଓ ବାଲେଶ୍ୱର ଜିଲ୍ଲା ପାଇଁ ସଞ୍ଜୟ ଦାସ ବର୍ମାଙ୍କୁ ନିଯୁକ୍ତ କରାଯାଇଛି। ସେମାନେ ବନ୍ୟାଞ୍ଚଳ ବୁଲିବେ, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମନ୍ୱୟ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି, ବନ୍ୟା ପାଇଁ ପରୀକ୍ଷା ଘୁଞ୍ଚାଇଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଗୋଟିଏ ପଟେ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜିଛି। ଏହାକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପୂର୍ବ ପ୍ରସ୍ତୁତ ପରୀକ୍ଷା ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ସୋମବାର ହେବାକୁ ଥିବା ସ୍ନାତକ, BSc, ITM, BSc computer science, ବିଏଡର ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ଏହାର ନୂଆ ତାରିଖ ଘୋଷଣା କରାଯିବ ବୋଲି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟର କିଛି ସ୍ଥାନରେ ବନ୍ୟା ପରିସ୍ଥିତି ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଏହାକୁ ତୁରନ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ନିକଟରେ ପହଞ୍ଚାଇବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜଳବନ୍ଦୀ ସ୍ଥିତି ଆହୁରି 4ରୁ 5 ଦିନ ଲାଗି ରହିବ। ଗୋଟିଏ ପଟେ ରାଜ୍ୟରେ ବନ୍ୟା ଜାରି ରହିଛି। ବ୍ରାହ୍ମଣୀ ଓ ବୈତରଣୀରେ ବନ୍ୟା ସ୍ଥିତି ରହିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏହି ଦୁଇଟି ନଦୀ। ରାଜ୍ୟରେ ଜଳବନ୍ଦୀ ସ୍ଥିତି ଆଉ 4-5 ଦିନ ଲାଗି ରହିବ। ବର୍ଷା କମିଥିବାରୁ ଯାଜପୁର, ଭଦ୍ରକରେ ନଦୀର ଜଳସ୍ତର କମୁଛି। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ସୁବର୍ଣ୍ଣରେଖା ଓ ଜଳକାରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ବର୍ଷା ହେଲେ ବନ୍ୟା ସ୍ଥିତି ବିଗିଡ଼ିପାରେ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଚାର ଓ ପ୍ରସାର ହେବ ଓଡ଼ିଶାର କଳା ସଂସ୍କୃତି, ଉନ୍ମୋଚିତ ହେଲା ଆମ କଳାକାର ୱେବସାଇଟ୍। ଗୋଟିଏ ପଟେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆମ କଳାକାର ୱେବସାଇଟ୍ ଉନ୍ମୋଚିତ ହୋଇଛି। ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କ କରକମଳରେ ଏହି ୱେବସାଇଟ୍ ଉନ୍ମୋଚନ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ସାଂସ୍କୃତିକ ଦଳଗୁଡ଼ିକୁ ନିୟୋଜନ କରି ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବା ଏହାର ମୂଳ ଲକ୍ଷ୍ୟ। ଆମ କଳାକାର ୱେବସାଇଟ୍ କାର୍ଯ୍ୟକାରୀ ହେବା ଫଳରେ କାର୍ଯ୍ୟପ୍ରବାହ ସରଳ ହେବ। ଏହାକୁ ସୁବିଧାରେ ବ୍ୟବହାର କରାଯିବା ସହ ମୋବାଇଲ ଆଧାରିତ ଜିଓ ଟ୍ୟାଗିଂକୁ ନିରୀକ୍ଷଣ କରାଯାଇପାରିବ। ଆମ କଳାକାର ୱେବସାଇଟ୍ରେ କଳାକାରମାନଙ୍କର ଆଧାର କାର୍ଡ ଯୋଡ଼ାଯାଉଥିବାରୁ ଏକାଧିକ ବାର ନିୟୋଜନର ଅପବ୍ୟବହାରକୁ ରୋକାଯାଇପାରିବ ଏବଂ କେବଳ ଯୋଗ୍ୟ କଳାକାରଙ୍କୁ ନିୟୋଜିତ କରାଯାଇପାରିବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରୀରେ ଦ୍ୱିତୀୟ ବନ୍ୟା, 29 ପଞ୍ଚାୟତ ଜଳବନ୍ଦୀ। ଏପଟେ ବରୀରେ ଦ୍ୱିତୀୟ ବନ୍ୟାରେ ସ୍ଥିତି ସଙ୍ଗୀନ ହୋଇଛି। 29 ପଞ୍ଚାୟତର 84 ରାଜସ୍ୱ ଗ୍ରାମର 1,20,720 ଜଣ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରଶାସନ ଠାରୁ ମିଳିଥିବା ସୂଚନାରେ ଅନେକ ଜଳବନ୍ଦୀ ଗ୍ରାମରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ନିମନ୍ତେ 51ଟି ରନ୍ଧାଖାଦ୍ୟ କେନ୍ଦ୍ର ସ୍ଥାପନ କରାଯାଇଛି। ବିଚ୍ଛିନ୍ନ ହୋଇପଡ଼ିଥିବା ଗ୍ରାମଗୁଡ଼ିକୁ ଓଡ୍ରାଫ ଟିମ୍ ଜରିଆରେ ଶୁଖିଲା ଓ ରନ୍ଧାଖାଦ୍ୟ ପ୍ରଦାନ କରାଯାଉଛି। ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ବରୀରେ ରହି ସମସ୍ତ ରିଲିଫ ପରିଚାଳନା ଓ ବିପନ୍ନଙ୍କ ସ୍ଥିତି ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ଆଜି ବଢ଼ିଲା ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,55,660 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,42,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,42,700 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କୁ ଭେଟିଲେ ଅନ୍ତରୀଣ ଡିଜିପି ବିନୟତୋଷ ମିଶ୍ର। ଅନ୍ତରୀଣ ଡିଜିପି ଭାବେ ଆଇପିଏସ୍ ବିନୟତୋଷ ମିଶ୍ର ଦାୟିତ୍ୱ ନେବା ପରେ ସୋମବାର ଲୋକଭବନରେ ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପାଟିଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିନୟତୋଷଙ୍କ ନୂତନ ଦାୟିତ୍ୱରେ ରାଜ୍ୟପାଳ ସଫଳତା କାମନା କରିଛନ୍ତି। ଏଥିସହ ଓଡ଼ିଶାର ଲୋକଙ୍କ ସୁରକ୍ଷା ଦିଗରେ ବିନୟତୋଷଙ୍କ ଏକ ପୂର୍ଣ୍ଣ କାର୍ଯ୍ୟକାଳ କାମନା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 22 ତାରିଖରୁ Indian Open Athletics Silver Label Continental Tour 2026 Kalinga ଷ୍ଟାଡିୟମରେ 18ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା। ଏବେ ବିଶ୍ୱସ୍ତରୀୟ ଆଥଲେଟଙ୍କ ଉପସ୍ଥିତିରେ ଚଳଚଞ୍ଚଳ ହେବ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବ Indian Open World Athletics Silver Label Continental Tour 2026। ଗତବର୍ଷ କାଂସ୍ୟ ପଦକ ପାଇଁ ଏହା ଖେଳାଯାଇଥିବା ବେଳେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଏହା ରୌପ୍ୟ ପଦକ ପାଇଁ ଆୟୋଜନ କରାଯିବ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ଏହି ମେଗା କ୍ରୀଡ଼ା ଇଭେଣ୍ଟରେ 28ଟି ଦେଶରୁ ମୋଟ 118 ଜଣ ଆଥଲେଟ୍ ଅଂଶଗ୍ରହଣ କରିବେ। ଏଥିରେ ଭାରତର 88 ଜଣ ପ୍ରତିଯୋଗୀ ସାମିଲ ହେବେ। ମହିଳା ଓ ପୁରୁଷ ବର୍ଗରେ ମୋଟ 18ଟି ଇଭେଣ୍ଟରେ ପ୍ରତିଯୋଗିତା ହେବ ବୋଲି ଖବର।